ନମସ୍କାର, ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ୍। ଲୋକଙ୍କ ଖବର ଆମ ନଜର।
କଙ୍କଡାସୋଢ଼ା ସରପଞ୍ଚ ଓ ଯୁବକ ସଂଘ ମହନୀୟତା, ଅନ୍ତିମ ସଂସ୍କାର କଲେ ଅସହାୟ ଯୁବକଙ୍କ ମୃତଦେହ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଙ୍କଡାସୋଢ଼ା ପଞ୍ଚାୟତ ସରପଞ୍ଚ ଓ ଗାଁ ଯୁବକ ସଂଘ ପକ୍ଷରୁ ଜଣେ ଅସହାୟ ଯୁବକଙ୍କ ମୃତଦେହ ଶବଦାହ କରିଥିବା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। କଙ୍କଡାସୋଢ଼ା ଗ୍ରାମର ରିଞ୍ଚୁ ନାୟକଙ୍କ 30 ବର୍ଷୀୟ ପୁଅ ଜଲି ନାୟକ ନାମକ ଯୁବକ ନିଜର ବାପା ମା କିମ୍ବା ଆତ୍ମୀୟ ସ୍ୱଜନ ବୋଲି କେହି ନଥିବା ବେଳେ ପରିବାରରେ ଏକାକୀ ହୋଇ କାଳାତିପାତ କରୁଥିଲେ। ଏପରିକି ପରିବାରରେ ନିଜ ବଂଶଧର ଲୋକ ନଥିବାରୁ ଜଲିଙ୍କ ପାଇଁ ସତେ ଯେପରି ମୁଣ୍ଡ ଉପରେ ଲଳିତା ବିଡ଼ା ସଦୃଶ ହୋଇପଡ଼ିଥିଲା। ଜଲି ସବୁବେଳେ ଚିନ୍ତାଗ୍ରସ୍ତ ଅବସ୍ଥାରେ ରହି ନିଜର ଶରୀର ଧୀରେ ଧୀରେ ଅସୁସ୍ଥ ହୋଇ ଶେଷରେ ନିଜେ ଆରପାରିକୁ ଚାଲିଗଲେ। କଙ୍କଡ଼ାସୋଢ଼ା ଗାଁରେ ଗୁରୁବାର ଦିନ ସକାଳୁ ସକାଳୁ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ସକାଳୁ ଜଳି ଘରେ ମୃତ୍ୟୁବରଣ କରି ପଡ଼ିଥିବା ଗାଁ ଲୋକେ ଦେଖିବାକୁ ପାଇଥିଲେ। ଘରେ ନିଜର ବୋଲି କେହି ନଥିବାରୁ ମୃତଦେହ କିପରି ଦାହ କରାଯିବ, ସେଥିପାଇଁ ପଞ୍ଚାୟତ ସରପଞ୍ଚ ଓ ଯୁବକ ସଂଘ ମିଶି ବିକଳ୍ପ ପନ୍ଥା ଅବଲମ୍ବନ କରିଥିଲେ। ଶେଷରେ ସରପଞ୍ଚ ବିଦ୍ୟାଭାରତୀ ସିଂହଙ୍କ ଉପସ୍ଥିତିରେ ଯୁବକ ସଂଘର ସଦସ୍ୟ ଦୀପ୍ତିମନ୍ତ ନାଥ, ଲିଙ୍କୁନ ସିଂହ, ଦିବ୍ୟରଞ୍ଜନ ସିଂହ, ବିନୋଦ ବେହେରା, ସମୟ ବେହେରା, ରଜତ ଦାସ, କମଳଲୋଚନ ସିଂହ, ମହେଶ ସିଂହ, ଅଜୟ ବେହେରାଙ୍କ ସମେତ ଅନ୍ୟ ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ଛଅ ଖଣ୍ଡ କାଠରେ ଶବ ଧରି ଶ୍ମଶାନ ପଡ଼ିଆକୁ ଯାଇ ସେଠାରେ ଜେସିବି ମେସିନ୍ ଦ୍ୱାରା ଗାତ ଖୋଳି ଶବ ସଂସ୍କାର କରିଥିଲେ। ସରପଞ୍ଚ ଓ ଯୁବକ ସଂଘର ଏପରି ମହନୀୟତା କାର୍ଯ୍ୟକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।